କୋଟିଆକୁ ଅକ୍ତିଆର କରିବା ପାଇଁ ଆନ୍ଧ୍ରପ୍ରଦେଶ ଲଗାତାର ହୀନ ଉଦ୍ୟମ କରୁଛି। କେତେବେଳେ ପଞ୍ଚାୟତ ନିର୍ବାଚନ କରିବାକୁ ଚେଷ୍ଟା କରୁଛି ତ କେତେବେଳେ ଚାଉଳ ଓ ଜମିପଟା ବାଣ୍ଟି ଲୋକଙ୍କୁ ଆକୃଷ୍ଟ କରିବାକୁ ରଚୁଛି ଷଡ଼ଯନ୍ତ୍ର। ଏବେ ଭାଷାଭିତ୍ତିକ ବିଭେଦ ସୃଷ୍ଟି ପାଇଁ କରୁଥିଲା ନୂଆ ଯୋଜନା, ତାକୁ ଫେଲ୍ କରିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ଆଗୁଆ ଓଡ଼ିଆ ଫଳକ ମାରିଛି। ଆସନ୍ତାକାଲି ପ୍ରଶାସନ କୋଟିଆର ପ୍ରତି ଗାଁରେ ସ୍ୱାଧୀନତା ଦିବସ ପାଳନ କରିବ।
କୋଟିଆର ସବୁ ଗାଁରେ, ପଟ୍ଟାଙ୍ଗୀର ସବୁ ଗାଁରେ, କୋରାପୁଟର ସବୁ ଗାଁରେ, ଭାରତ ସାରା ଯେଉଁ ଯେମିତି ସ୍ୱାଧୀନତା ଦିବସ ପାଳିତ ହୁଏ, ସେମିତି ହିଁ ଆମେ ସବୁ ଗାଁରେ କରିବୁ। ଏଇଟା ଆମର ମୌଳିକ ଅଧିକାର ମଧ୍ୟ, ଆଉ ସବୁଠି ଏହା ଏହି ହିସାବରେ ସେଲିବ୍ରେଟ୍।
ଉତ୍କଳ ସମ୍ମିଳନୀ ପକ୍ଷରୁ ବି କୋଟିଆରେ ଜାତୀୟ ପତାକା ଉତ୍ତୋଳନ କରାଯିବ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଦଳମତ ନିର୍ବିଶେଷରେ କୋଟିଆ ପାଇଁ ଉଦ୍ୟମ ଜାରି ରହିବ। ଆସନ୍ତା 17 ତାରିଖରେ ଆନ୍ଧ୍ରର ସାଲୁର ବିଧାୟକ ଆସୁଥିବା ଖବର ମିଳୁଥିବାରୁ କୋଟିଆକୁ ସମସ୍ତ ରାଜନୈତିକ ଦଳର ପ୍ରତିନିଧି ଯାଇ ତାଙ୍କୁ ବିରୋଧ କରିବେ। ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ମଧ୍ୟ ଏହି ଅଞ୍ଚଳ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି।
ଆମ ଜିଲ୍ଲା ଯେଉଁ ଉତ୍କଳ ସମ୍ମିଳନୀର ସଭାପତି ଅଛନ୍ତି, ସିଏ ସେଠି ଗୋଟେ ଗାଁରେ ଯାଇକି ଫ୍ଲାଗ ହୋଷ୍ଟିଂ କରିବେ। 17 ତାରିଖ ଦିନ ଯଦି ଆନ୍ଧ୍ରାର ବିଧାୟକ ଆସିବେ ବୋଲି ପ୍ରୋଗ୍ରାମ ଆଜି କନଫର୍ମ ହୁଏ, ତାହେଲେ ଆମେ ବି ସବୁ ଦଳର ବିଧାୟକମାନେ ଯେତେ ରହିଛୁ, ଆମେ ବି ଯିବା ପାଇଁ ପ୍ରସ୍ତୁତ ଅଛୁ।
ଜିଲ୍ଲା ପ୍ରଶାସନ ଲଗେଇଲେ ଫଳକ, ଓଡ଼ିଆରେ ଫଳକ ଲଗେଇଛନ୍ତି, ବହୁତ ଭଲ କଥା। ଏବଂ ଏଠି ଯଦି କିଏ ଅନଧିକାର ପ୍ରବେଶ କରିବା ପାଇଁ ଚେଷ୍ଟା କରିବ ବା ଅନ୍ୟ କିଛି ବଦମାସି କରିବା ପାଇଁ ଚେଷ୍ଟା କରାଯିବ, ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ।
ଏପଟେ ରାଜ୍ୟ ସରକାର କୋଟିଆରେ ବ୍ୟାପକ ବିକାଶମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି।
ପୁଣି ଫେଲ୍ ମାରିଲା କୋଟିଆକୁ ନେଇ ଆନ୍ଧ୍ରର ଷଡ଼ଯନ୍ତ୍ର। ତେଲୁଗୁ ଫଳକ ଲଗାଇବା ପୂର୍ବରୁ ଓଡ଼ିଆ ଫଳକ ଲଗାଇଲା କୋରାପୁଟ ପ୍ରଶାସନ। ଆସନ୍ତାକାଲି ସ୍ୱାଧୀନତା ଦିବସ ପ୍ରତି ଗାଁରେ ପାଳନ କରିବ ବୋଲି କହିଛି କୋରାପୁଟ ଜିଲ୍ଲା ପ୍ରଶାସନ। ପଟାଙ୍ଗୀରୁ ମେଘାଗୁଣ୍ଠା, ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।